କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ପବିତ୍ର ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ସମସ୍ତ ନୀତିକାନ୍ତି ଶେଷ ପରେ ଅପରାହ୍ନ ପ୍ରାୟ 1 ସମୟରେ ରଥଟଣା ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଭୁ ବଳଭଦ୍ର, ପରେ ମା ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଭକ୍ତମାନଙ୍କ ହରିବୋଲ ଧ୍ୱନି ମଧ୍ୟରେ ଟଣାଯାଇ ଅସ୍ଥାୟୀ ମାଉସୀମା ଘର ନିକଟରେ ଅଟକିଥିଲା। ଶାବର ଶ୍ରୀକ୍ଷେତ୍ରର ପରମ୍ପରା ଅନୁଯାୟୀ କୋରାପୁଟ ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର ମାଉସୀମା ଘରେ ବିଧିବଦ୍ଧ ପୂଜାର୍ଚ୍ଚନା କରିବା ସହ ପୋଡ଼ପିଠା ଭୋଗ ଅର୍ପଣ କରିଥିଲେ।
ଆଜି ଧନ୍ୟ ହେଇଗଲା ଆଉ ଭାବୁଛୁ ଏଇ ମାନେ ଆଉ ଆମକୁ ଆଗକୁ ଆଉ କିଛି ଦରକାର ନାହିଁ ଭଳିଆ ଲାଗୁଛି। ମାନେ ଆଉ କ'ଣ କହିବେ, ମାନେ କହିଲା ବେଳକୁ ବି ଆଖିରୁ ଲୁହ ପଳେଇ ଆସୁଛି।
କଟକ ମଙ୍ଗଳାବାଗରେ ନିଆରା କୁନି ରଥ। ମଙ୍ଗଳାବାଗର ଅମ୍ବିକା ନାମକ ଯୁବକ ନିଜର କିଛି ସାଙ୍ଗମାନଙ୍କ ସହ ମିଶି ତିନୋଟି ରଥ ତିଆରି କରିଛନ୍ତି। ଏ ରଥ ତିନୋଟି ପୁରୀ ରଥର ଅବିକଳ ନକଲ। ଏହାସହ ପୁରୀରେ ଯାହା କିଛି ନୀତିକାନ୍ତି ରହିଛି, ମଙ୍ଗଳାବାଗର ଏହି ରଥଯାତ୍ରାରେ ଠିକ୍ ସେହି ନୀତିକାନ୍ତି ପାଳିତ ହୋଇଥାଏ। ବଡ଼ କଥା ହେଲା, ଅମ୍ବିକା ତିନି ଠାକୁରଙ୍କ ମୂର୍ତ୍ତି ନିଜେ ତିଆରି କରିଥିବା ବେଳେ ରଥ ତିନୋଟି ମଧ୍ୟ ନିଜ ହାତରେ ତିଆରି କରିଛନ୍ତି। ଆଜି ପବିତ୍ର ବାହୁଡ଼ାରେ ଏହି ତିନି ରଥରେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
8 ବର୍ଷ ତଳେ ଗୋଟେ ପ୍ଲାନିଂ ହେଇଥିଲା ରଥ ତିଆରି କରିବାର, କିନ୍ତୁ ଏଇ ରଥ ଧୀରେ ଧୀରେ 8 ବର୍ଷ ଲାଗିଗଲା କରିବା ପାଇଁ। ପ୍ରତିବର୍ଷ କାଗଜ ପେଟିରେ ତିଆରି ହେଉଥିଲା, କିନ୍ତୁ ଏ ବର୍ଷ ନୂତନ କରି କାଠରେ ତିଆରି କରିଛୁ। ଆଉ ୟାକୁ 4 ମାସ ସମୟ ଲାଗିଛି ତିଆରି କରିବା ପାଇଁ।
ଢେଙ୍କାନାଳ ଆରାଧ୍ୟ ସିଦ୍ଧ ବଳଦେବ ଜୀଉଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଜିଚୌକ ସ୍ଥିତ ଗୁଣ୍ଡିଚା ମନ୍ଦିରରୁ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ପରମ୍ପରା ଅନୁଯାୟୀ ରାଜା କାମାକ୍ଷା ପ୍ରସାଦ ସିଂଦେଓଙ୍କ ଅନୁପସ୍ଥିତିରେ ଯୁବରାଜ ଅମରଜ୍ୟୋତି ସିଂଦେଓ ସେବାୟତମାନଙ୍କ ସହିତ ଜୀଉଙ୍କ ପହଣ୍ଡି କରାଇ ରଥରେ ଛେରା ପହଁରା କରିଥିଲେ। ପରେ ଅପରାହ୍ନ 1:30 ସମୟରେ ରଥଟଣାର ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବାହୁଡ଼ା ଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱରର ପ୍ରସିଦ୍ଧ ରେମୁଣା ଇମାମି ଜଗନ୍ନାଥ ମନ୍ଦିରରେ ବେଶ୍ ଆଡ଼ମ୍ବର ଓ ଉତ୍ସାହର ସହ ପାଳିତ ହୋଇଯାଇଛି ବାହୁଡ଼ା ଯାତ୍ରା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଜୟ ଜଗନ୍ନାଥ ଧ୍ୱନି ଏବଂ ହୁଳହୁଳିରେ ରେମୁଣାର ଇମାମି ଗୁଣ୍ଡିଚା ମନ୍ଦିର ପରିବେଶ ଏକାକାର ହୋଇପଡ଼ିଥିଲା। ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଭକ୍ତମାନେ ଆଖିରେ ଲୁହ ଏବଂ ମନରେ ଅପାର ଆନନ୍ଦ ଲାଭ କରିଛନ୍ତି।
संभव नहीं है, मतलब पुरी तो धाम है उनके, लेकिन एक हम समझते हैं कि ये ब्रांच ऑफिस है, जैसे वो हेड ऑफिस है तो ये ब्रांच ऑफिस है, क्योंकि हम चाह रहे हैं कि महाप्रभु के दर्शन जो नहीं जा पाते हैं वो यहाँ पे दर्शन।
ନୟାଗଡ଼ ପୁରୁଣା ସହରରେ ଅପରାହ୍ନ 4:30ରେ ରଥଟଣା ଆରମ୍ଭ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତ ରଥ ଟାଣିଥିବା ବେଳେ ମହିଳାମାନେ ସୁଭଦ୍ରାଙ୍କ ରଥ ଟାଣିଥିଲେ। ପରମ୍ପରା ଅନୁଯାୟୀ ଆଜି ତିନୋଟି ରଥ ବାଟରେ ଅଟକି ରହିଛନ୍ତି। ଆସନ୍ତାକାଲି ରଥରେ ପ୍ରଭୁମାନଙ୍କର ସୁନାବେଶକୁ ଭକ୍ତମାନେ ଦର୍ଶନ କରିବେ। ରବିବାର ପୁଣି ଥରେ ରଥ ଟଣାଯାଇ ଠାକୁରମାନଙ୍କର ମନ୍ଦିରକୁ ପହଣ୍ଡି କରାଯିବ।